ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଦିଗ୍ଧା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପଣସରେ ଜଳଖିଆ ପ୍ରସ୍ତୁତ କରିବା। ଆସନ୍ତୁ ଦେଖିନେବା। ପଣସକୁ ଏମିତି ସାଇଜରେ କାଟି ନେଇ ମୁଁ ସିଝେଇ ନେଇଛି। ଏବେ ଗୋଟେ ବାୱେଲ୍ ନେବା, ବାୱେଲରେ ପଣସକୁ ଦେଇଦେବା। ସେଥିରେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ବେସନ, ଲୁଣ ଗୋଟେ ଚାମଚ, ହଳଦୀ ପାଉଡ଼ର, ଜିରା ପାଉଡ଼ର ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆପଣ ଯେତିକି ରାଗ ଖାଉଥିବେ ସେ ଅନୁସାରେ ଦେବେ। ଗରମ ମସଲା ଗୋଟେ ଚାମଚ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଟମାଟୋ ସସ୍ ଗୋଟେ ଚାମଚ। ଏବେ ଆମେ ପାଣି ନ ଦେଇ ଅଳ୍ପ ଅଳ୍ପ କରି ଗୋଳେଇବା, କାହିଁକିନା ପଣସ ସିଝେଇଛି, ସେଥିରେ ଅଳ୍ପ ଅଳ୍ପ ପାଣି ଲାଗିକି ରହିଛି। ଦେଖିକି ପାଣି ଦେବେ। ସେତିକିରେ ଆମର ହେଇଗଲା। ଏମିତି ଭଲ ଭାବରେ ଗୋଳେଇ ନେବେ। ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବେ। ଏବେ ଆମେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଗୋଟେ ଚାମଚ ସୋରିଷ ତେଲ ମୁଁ ଏଠି ଦେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ଏବେ ତାକୁ ଆଉ ଥରେ ଗୋଳେଇ ନେବା ଭଲସେ। ଏବେ ଆମର ତାୱା ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରି ଆମେ ସବୁ ଗୁଡ଼ାକୁ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ସାଇଡ଼କୁ ଓଲଟେଇ ନେବା। ଏମିତି ପଣସ ଏମିତି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଜଳଖିଆ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ଭଲ ଲାଗିବ। ଏବେ ଆମର ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କେମିତି ଲାଗୁଛି, ଏମିତି ପଣସରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।